ଯେଉଁ କମ୍ପାନୀରେ କାମ କରୁଛି, ମାନେ ଦୋକାନରେ, ଆମେ ଆସିଛୁ ସେ ଦୋକାନ ବୁଲିବାକୁ। ହେଲା ଡ୍ରେସ୍ କାଉଣ୍ଟର। ଏଠି ସବୁ କେତେ ପ୍ରକାର ଜିନିଷ ଅଛି ଦେଖ। ଯିଏ ଯାହା ବଜେଟ୍ କରି ନେଇପାରିବ, ଦେଖିକି ଯାହାକୁ ଯେଉଁଟା ପସନ୍ଦ ହେବ। ଏଇଟା ହେଲା ଡ୍ରେସ୍ କାଉଣ୍ଟର। ଦେଖନ୍ତୁ, ମୁଁ ଏଇଠି ଏମିତିଆ ଗୋଟେ ଚଷମାଟା ଆଣିଛି। ଚଷମାଟା ମୋତେ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିବେ। ଚଷମାଟା ଭଲ ଲାଗୁଛି କି ନାହିଁ? ଦୁଇଟା ବିଲ୍ କଲ, କେତେ ପଇସା ହେଲା?
ବିଲ୍ ଏଇଟା ଆପଣଙ୍କର ହେଲା 100 ଟଙ୍କା, କ୍ଲିପ୍ଟା 10 ଟଙ୍କା, 110 ଟଙ୍କା ହେଲା।
ଠିକ୍ ଅଛି। ସରିଗଲା ସପିଂ। ଆମେ ଦୁଇଟା ସପିଂ କରିବାକୁ ଯାଇଥିଲୁ। ସପିଂ ସରିଲା, ଆମେ ଯାଉଛୁ ଘରକୁ। ତାପରେ ଟିକେ ବିରିୟାନୀ ଖାଇକି ଯିବା। ଫାଇନାଲି ଆମର ସେଠୁ କିଣାକିଣି ସାରି ଆମେ ଆସିଗଲୁ ଟିକେ ଇଆଡ଼େ ଖାଇବାକୁ। ଫାଷ୍ଟଫୁଡ଼୍ କ'ଣ ଟିକେ ଖାଇକି ତାପରେ ଯିବା ଘରକୁ। ମୋମୋ ଖାଇବେ ବୋଲି ତାକୁ ମୋମୋଟା ପାର୍ସଲ ଦିଆହେଲା। ଆମେ ଯାଉଛୁ, ଟାଟା। ଜଲ୍ଦି ଘରେ ଆସି ପହଞ୍ଚିବାକୁ ଭୁଲିବନି। ଦେଖନ୍ତୁ, ବାଟରେ ତାଙ୍କର ଏଇଠି ମହାବୀର। କେତେ ଲେଖା ଆମ୍ବ ହେଇଛି ଗାଁରେ ସବୁ। କେତେ ଗାଁରେ, ମାନେ ଓଡ଼ିଶାରେ କେତେ ସବୁ ଭଲ ଫାସିଲିଟି ଅଛି, ତାମିଲନାଡ଼ୁରେ ତ କିଛି ନାହିଁ।
ଏଇଟା ହଉଥିଲା
ଫାଇନାଲି ଆମେ ଯାଉଛୁ ଗୁପଚୁପ୍ ଖାଇବାକୁ।
କଲ୍ୟାଣ ମଣ୍ଡପ।
ଗୁପଚୁପ୍ ଖାଇବାକୁ ଯାଉଛୁ। ଗୁପଚୁପ୍ ଖାଇକି କିଛିଟା ଟିଫିନ୍ ନେଇକି ଘରକୁ ଯିବା। ଆଉ ପିଲା ଆମକୁ ଆଣିକି ରାସ୍ତାରେ କେମିତି ଚଲେଇ ଚଲେଇ ନେଉଛି, ତେଲ ସରିଯାଇଛି। ଏଇଥିରେ ବା କହୁଛି ଖାଲି ମୁଁ ଖାଲି ପୁଅ।
ଏଇଠି ଆମେ ନେଇକି ତେଲ କୋଉଠି ଅଛି?
ଦେଖ, ତେଲ ସରିଯାଇଛି, କେମିତି ହେଉଛି ଦେଖ।